ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ ସୁସମାଚାରର 24 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 51 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଏହି 24 ଓ 25 ପର୍ବରେ ଆମେ ଯେଉଁ ଘଟଣା ନେଇ ଅଧ୍ୟୟନ କରିବାକୁ ଯିବା, ତାହା ହେଉଛି ପ୍ରଭୁ ଯୀଶୁଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ଓ ଏହି ଜଗତରେ ତାହାଙ୍କର ରାଜ୍ୟ ପ୍ରତିଷ୍ଠା, ଯାହାକି ଭବିଷ୍ୟତରେ ଘଟିବାକୁ ଯାଉଅଛି। ତେଣୁକରି ଆମେ ଏହି ଦୁଇଟି ଯାକ ପର୍ବରେ ସେହି ଭବିଷ୍ୟତ ରାଜ୍ୟ ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। ତେବେ ପ୍ରଭୁ ଯୀଶୁଙ୍କର ତାହାଙ୍କର ଶିଷ୍ୟମାନଙ୍କ ସହିତ ଏହି ଯେଉଁ ବିଷୟ ନେଇ ଆଲୋଚନା କରିଥିଲେ, ଏହାକୁ ଜିତ ପର୍ବତର ଆଲୋଚନା ବୋଲି କହନ୍ତି। ଯେହେତୁ ପ୍ରଭୁ ଯୀଶୁ ଏହି ସମସ୍ତ ବିଷୟ ନେଇ ସେହି ଜିତ ପର୍ବତ ଉପରେ ତାହାଙ୍କର ଶିଷ୍ୟମାନଙ୍କ ସହିତ ଆଲୋଚନା କରିଥିଲେ, ତେଣୁ ଆସନ୍ତୁ ପ୍ରଭୁ ଯୀଶୁଙ୍କର ସେହି ଭବିଷ୍ୟତ ରାଜ୍ୟ ବିଷୟ ନେଇ ପ୍ରଭୁ ଯୀଶୁ କ'ଣ କହନ୍ତି ଓ ଶିଷ୍ୟମାନଙ୍କ ପ୍ରଶ୍ନର ଉତ୍ତର କିପରି ଦିଅନ୍ତି ତାହା ଲକ୍ଷ୍ୟ କରିବା। ପ୍ରଥମେ ଆମେ ଦେଖିବା ଯେ ଯୀଶୁ କିପରି ଜିରୁସାଲାମର ବିନାଶ ବିଷୟ ନେଇ ଭାବବାଣୀ ପ୍ରକାଶ କରନ୍ତି। ତେବେ ଇତିମଧ୍ୟରେ ପ୍ରଭୁ ଯୀଶୁ ସେହି ଧାର୍ମିକ ନେତାମାନଙ୍କୁ ପ୍ରକାଶରେ ନିନ୍ଦା କରି ଜିରୁସାଲାମ ଆଡ଼କୁ ପିଠି କରି ସେମାନଙ୍କୁ କହନ୍ତି, ତୁମମାନଙ୍କର ଗୃହ ଅର୍ଥାତ୍ ମନ୍ଦିର ତୁମମାନଙ୍କ ହସ୍ତରେ ଛାଡ଼ି ଦିଆଯାଇଅଛି। ସେ ବର୍ତ୍ତମାନ ଜିରୁସାଲାମ ନିମନ୍ତେ ବ୍ୟଥିତ, କାରଣ ଜିରୁସାଲାମ ଯେ ବିନଷ୍ଟ ହେବାକୁ ଯାଉଅଛି ତାହା ସେ ଜାଣିପାରି ତହିଁ ପ୍ରତି ଦୁଃଖ ପ୍ରକାଶ କରୁଛନ୍ତି। ତେଣୁକରି ସେ ପ୍ରଥମେ ଏହି 24 ପର୍ବରେ ସେହି ବିନାଶ ବିଷୟ ନେଇ ଭାବବାଣୀ ପ୍ରକାଶ କରନ୍ତି। ଦେଖନ୍ତୁ, 24 ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ଯୀଶୁ ମନ୍ଦିରରୁ ବାହାରି ଚାଲିଯାଉଥିବା ସମୟରେ ତାଙ୍କର ଶିଷ୍ୟମାନେ ତାହାଙ୍କୁ ମନ୍ଦିରର ପ୍ରାସାଦ ସମୂହ ଦେଖାଇବା ନିମନ୍ତେ ତାହାଙ୍କ ନିକଟକୁ ଆସିଲେ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ତୁମମାନେ କ'ଣ ଏହି ସମସ୍ତ ଦେଖୁନାହଁ? ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି ସ୍ଥାନରେ ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ, ସମସ୍ତ ହିଁ ଭୂମିସାତ ହେବ। ଏଥିପୂର୍ବରୁ ପ୍ରଭୁ ଯୀଶୁ ସେମାନଙ୍କୁ କହିସାରିଥିଲେ ଯେ ସେ ଏହି ସମୟରେ ତାହାଙ୍କର ରାଜ୍ୟ ପ୍ରତିଷ୍ଠା କରିବାକୁ ଯାଉନାହାନ୍ତି ଓ ତାହାଙ୍କର ମନ୍ଦିର ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ଏକାକୀ ପଡ଼ି ରହିବ ଓ ଏହା ଛାରଖାର ହୋଇଯିବ। ତେଣୁ ଶିଷ୍ୟମାନେ ତାହାଙ୍କ ମନ୍ଦିର ବିଷୟରେ ଏହି କଥା ଶୁଣି ଅତି ବିଚଳିତ ହୋଇଯାଇଥିଲେ। ତେଣୁକରି ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ସେହି ମନ୍ଦିରର ସୌନ୍ଦର୍ଯ୍ୟତା ଓ ବିଶାଳତାକୁ ଦେଖାଉଛନ୍ତି। ଏହା ଯେ ବିନଷ୍ଟ ହୋଇଯିବ ସେମାନେ କଳ୍ପନା କରିପାରୁନାହାନ୍ତି, କାରଣ ଏହି ମନ୍ଦିର ଅନେକ ଗୁଡ଼ିଏ ପ୍ରକୋଷ୍ଠର ସମଷ୍ଟିରେ ନିର୍ମିତ ହୋଇଥିଲା ଓ ଏହି ମନ୍ଦିରକୁ ରାଜା ହେରୋଦ ନିର୍ମାଣ କରିଥିଲେ ଓ ଯୀଶୁଙ୍କ ସମୟରେ ମଧ୍ୟ ଏହାର ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲା ଓ ଏହା ଧଳା ମାର୍ବଲ ପଥରରେ ନିର୍ମିତ ହୋଇଥିଲା। ଏହି ସମୟରେ ଏହାର ବିଶାଳତା ଓ ସୌନ୍ଦର୍ଯ୍ୟତା ନେଇ ଏହା ଅତି ପ୍ରସିଦ୍ଧ ଥିଲା। ତେଣୁ ସେମାନେ ପ୍ରଭୁ ଯୀଶୁଙ୍କୁ ଏହାର ବିଶାଳତା ଓ ସୌନ୍ଦର୍ଯ୍ୟତା ଦେଖାଇ ପରୋକ୍ଷରେ ତାହାଙ୍କୁ ପ୍ରଶ୍ନ କରିଥିଲେ, ସତରେ କ'ଣ ଏତେ ବଡ଼ ବିଶାଳ ମନ୍ଦିର ଛାରଖାର ହୋଇଯିବ? ତେବେ ଯୀଶୁ ସେମାନଙ୍କୁ ଉତ୍ତର ଦିଅନ୍ତି, ତୁମେମାନେ କ'ଣ ଏହି ସମସ୍ତ ଦେଖୁନାହଁ? ଅର୍ଥାତ୍ ପ୍ରଭୁ ଯୀଶୁ ସେମାନଙ୍କୁ କହିବାକୁ ଚାହାନ୍ତି, ତୁମେମାନେ କ'ଣ ପ୍ରକୃତରେ ଏହାର ବାସ୍ତବ ରୂପକୁ ଦେଖୁଅଛ? ତୁମେ କ'ଣ ଏହି ମନ୍ଦିରକୁ ଦେଖି କିଛି ଜାଣିପାରୁଅଛ? ଏହା ଯେ ବିନଷ୍ଟ ହେବାକୁ ଯାଉଅଛି ତାହା କ'ଣ ତୁମେମାନେ ଜାଣିପାରୁଅଛ? ଏହା ଆଜି ମଧ୍ୟ ଆମମାନଙ୍କ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜି କ'ଣ ଆମେ ଏହି ଜଗତର ବାସ୍ତବ ରୂପକୁ ଦେଖିପାରୁଅଛୁ କି? ଆମର ଚତୁଃପାର୍ଶ୍ୱରେ ବାହ୍ୟ ସୌନ୍ଦର୍ଯ୍ୟ ତଥା ଚାକଚକ୍ୟରେ ପରିପୂର୍ଣ୍ଣ ଏହି ଯେଉଁ ଜଗତ, ଏହାର ଶେଷ ଗତି କେଉଁଆଡ଼େ ସେହି ବିଷୟ ନେଇ ଆମେ କ'ଣ କେବେ ଚିନ୍ତା କରିଛୁ କି? ଏହି ଜଗତ ପ୍ରତି ଦୃଷ୍ଟି କରିବା ମଧ୍ୟରେ ଆମେ କ'ଣ ଏହି ଜଗତର ପ୍ରକୃତ ରୂପକୁ ଦେଖିପାରୁ କି? ଏହାପରେ ଯୀଶୁ ଆହୁରି ମଧ୍ୟ କହନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି ସ୍ଥାନରେ ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ, ସମସ୍ତ ହିଁ ଭୂମିସାତ ହେବ। ଆଉ ତାହା ହିଁ ସଫଳ ହେଲା, କାରଣ 70 ଖ୍ରୀଷ୍ଟାବ୍ଦରେ ରୋମିଓ ଶାସନକର୍ତ୍ତା ଟାଇଟସ୍ ସେହି ଜିରୁସାଲାମ ସହରକୁ ଧ୍ୱଂସ କରିଥିଲେ ଏବଂ ବର୍ତ୍ତମାନ ଆପଣ ସେହି ମନ୍ଦିର ମଧ୍ୟରେ ବିଭିନ୍ନ ପ୍ରକାର ପ୍ରସ୍ତର ଦେଖିବେ, ଯାହାକି ବିଭିନ୍ନ ସମୟରେ ସେହି ମନ୍ଦିର ନିର୍ମାଣ ନିମନ୍ତେ ବ୍ୟବହୃତ ହୋଇଥିଲା। କାରଣ ନିର୍ମାଣକାରୀମାନେ ବିଭିନ୍ନ ସ୍ଥାନରୁ ସେହିସବୁ ପଥର ସଂଗ୍ରହ କରି ମନ୍ଦିର ନିର୍ମାଣ କରିଥିଲେ। ତେବେ ଯଦିଓ ଏହା ଆମମାନଙ୍କ ନିମନ୍ତେ ଅତୀତର ଏକ ଐତିହାସିକ ଘଟଣା ପରି ମନେହୁଏ, ମାତ୍ର ଶିଷ୍ୟମାନଙ୍କ ନିମନ୍ତେ ଏହା ଥିଲା ଏକ ଚମକପ୍ରଦ ଭାବବାଣୀ। ସେମାନେ ଏହି ବିଷୟ ନେଇ କଥାବାର୍ତ୍ତା କରି ଶେଷରେ ତିନୋଟି ପ୍ରଶ୍ନ ନେଇ ଯୀଶୁଙ୍କ ନିକଟକୁ ଆସୁଅଛନ୍ତି। ତେବେ ସେହି ପ୍ରଶ୍ନ ତିନୋଟି ଏହିପରି ଥିଲା। ପ୍ରଥମ ପ୍ରଶ୍ନ, ଏସବୁ କେବେ ଘଟିବ? ଅର୍ଥାତ୍ କେବେ ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ? ଦ୍ୱିତୀୟ ପ୍ରଶ୍ନ, ଆପଣଙ୍କ ଆଗମନର ଲକ୍ଷଣ କ'ଣ? ଏହାର ଉତ୍ତର ଆମେ 23 ପଦରୁ 51 ପଦରେ ପାଇପାରିବା। ତେବେ ତୃତୀୟ ପ୍ରଶ୍ନ ହେଉଛି, ସେହି ଯୁଗାନ୍ତର ଲକ୍ଷଣ କ'ଣ? ଏହାର ଉତ୍ତର ମଧ୍ୟ ଆମେ 9 ପଦରୁ 22 ପଦ ମଧ୍ୟରେ ପାଇପାରିବା। ପ୍ରଭୁ ଯୀଶୁ ବର୍ତ୍ତମାନ ସେହି ତିନୋଟି ପ୍ରଶ୍ନର ଉତ୍ତର ତାହାଙ୍କର ଶିଷ୍ୟମାନଙ୍କୁ ଦେବାକୁ ଯାଉଅଛନ୍ତି, ଯାହାକୁ ଆମେ ଜିତ ପର୍ବତର ଆଲୋଚନା ବୋଲି ମଧ୍ୟ କହୁ, କାରଣ ଏହା ସେହି ଜିତ ପର୍ବତ ଉପରେ ଘଟିଥିଲା। ପ୍ରଥମ ପ୍ରଶ୍ନ, ଏସବୁ କେବେ ଘଟିବ? ଅର୍ଥାତ୍ କେବେ ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ?
ତେବେ ଏହାର ଉତ୍ତର ଆମେ ଏହି ମାଥିଉ ସୁସମାଚାର ମଧ୍ୟରେ ଦେଖିବାକୁ ପାଉନାହୁଁ, ମାତ୍ର ଆମେ ଲୂକଲିଖିତ ସୁସମାଚାର ମଧ୍ୟରେ ଦେଖିବାକୁ ପାରୁ ଓ ଏହି ଉତ୍ତରର କିଛି ଅଂଶ ଆମେ ମାର୍କଲିଖିତ ସୁସମାଚାର ମଧ୍ୟରେ ଦେଖିବାକୁ ପାଉ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଏହାର ଉତ୍ତର କାହିଁକି ମାଥିଉ ସୁସମାଚାର ମଧ୍ୟରେ ଉଲ୍ଲେଖ କରାଯାଏ ନାହିଁ? ଯେହେତୁ ମାଥିଉ ଏକ ସୁସମାଚାର ଯାହାକି ସ୍ୱର୍ଗରାଜ୍ୟ ସମ୍ବନ୍ଧୀୟ ସୁସମାଚାର, ଏହା ରାଜାଙ୍କୁ ଉପସ୍ଥାପିତ କରେ ଏବଂ ସେହି 70 ଖ୍ରୀଷ୍ଟାବ୍ଦରେ ଜିରୁସାଲାମର ଯେଉଁ ବିନାଶ ଘଟିଥିଲା ତାହା ଏହି ଯୁଗର ଘଟଣା ସହିତ ସଂଯୁକ୍ତ, ଯେଉଁ ଯୁଗରେ କି ଆମେ ଅଛୁ। କିନ୍ତୁ ଏହା ସେହି ଭବିଷ୍ୟତର ଘଟଣା ସହିତ ସଂଯୁକ୍ତ ନୁହେଁ, ଯେଉଁ ସମୟରେ କି ସେହି ପ୍ରଭୁ ଯୀଶୁ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ଏହି ଜଗତରେ ତାହାଙ୍କ ରାଜ୍ୟ ପ୍ରତିଷ୍ଠା କରିବାକୁ ଆସୁଅଛନ୍ତି। ତେଣୁକରି ମାଥିଉ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଓ ଏହି ଜଗତରେ ତାହାଙ୍କର ସେହି ରାଜ୍ୟ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଉଥିବାରୁ ସେ ଏଠାରେ ସେହି 70 ଖ୍ରୀଷ୍ଟାବ୍ଦର ଘଟଣାକୁ ଉଲ୍ଲେଖ କରିନାହାନ୍ତି। ତେବେ ଆସନ୍ତୁ ଦେଖିବା ଏହି ପ୍ରଥମ ପ୍ରଶ୍ନର ଉତ୍ତର ଯୀଶୁ କିପରି ଦିଅନ୍ତି। ତାହା ଲୂକ 21 ପର୍ବର 20 ପଦରୁ 24 ପଦରେ ଲେଖାଅଛି। କିନ୍ତୁ ତୁମେମାନେ ଯେତେବେଳେ ଜିରୁସାଲାମକୁ ସୈନ୍ୟ ସାମନ୍ତଙ୍କ ଦ୍ୱାରା ପରିବେଷ୍ଟିତ ଦେଖିବ, ସେତେବେଳେ ତାହା ଉଚ୍ଛନ୍ନ ହେବା ଯେ ସନ୍ନିକଟ, ଏହା ଜାଣ। ସେତେବେଳେ ଯେଉଁମାନେ ଯିହୁଦା ପ୍ରଦେଶରେ ଥାଆନ୍ତି ସେମାନେ ପର୍ବତମାଳାକୁ ପଳାଇ ଯାଆନ୍ତୁ। ପୁଣି ଯେଉଁମାନେ ନଗର ମଧ୍ୟରେ ଥାଆନ୍ତି ସେମାନେ ପ୍ରସ୍ଥାନ କରନ୍ତୁ। ଆଉ ଯେଉଁମାନେ ପଲ୍ଲୀଗ୍ରାମଗୁଡ଼ିକରେ ଥାଆନ୍ତି ସେମାନେ ନଗରରେ ପ୍ରବେଶ ନ କରନ୍ତୁ, କାରଣ ଲିଖିତ ବିଷୟ ସବୁ ସଫଳ ହେବା ନିମନ୍ତେ ତାହା ସମୁଚିତ ଦଣ୍ଡର ସମୟ ଅଟେ। ସେହି ସମୟରେ ଯେଉଁମାନେ ଗର୍ଭବତୀ ଓ ସ୍ତନ୍ୟଦାତ୍ରୀ, ହାୟ, ସେମାନେ କ୍ଲେଶର ପାତ୍ର। କାରଣ ଦେଶରେ ମହାବିପଦ ଓ ଏହି ଜାତି ପ୍ରତି କ୍ରୋଧ ଘଟିବ, ଆଉ ସେମାନେ ଖଡ଼୍ଗଧାରରେ ହତ ହେବେ ଓ ବନ୍ଦୀ ହୋଇ ସମସ୍ତ ବିଜାତି ମଧ୍ୟକୁ ନୀତ ହେବେ। ପୁଣି ବିଜାତିମାନଙ୍କର କାଳ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଜିରୁସାଲମ ସେମାନଙ୍କର ପଦଦଳିତ ହୋଇ ରହିବ। ନିଃସନ୍ଦେହରେ କୁହାଯାଇପାରେ ଯେ ଯେଉଁମାନେ ପ୍ରଭୁ ଯୀଶୁଙ୍କର ଏହି କଥା ଶୁଣିଥିଲେ ସେମାନଙ୍କ ମଧ୍ୟରୁ ଅନେକ ସେହି 70 ଖ୍ରୀଷ୍ଟାବ୍ଦର ଘଟଣାକୁ ମଧ୍ୟ ଦେଖିଥିଲେ। ପ୍ରଭୁ ଯୀଶୁଙ୍କର ଭାବବାଣୀ ଅନୁଯାୟୀ 70 ଖ୍ରୀଷ୍ଟାବ୍ଦରେ ରୋମିଓ ସୈନିକମାନେ ଜିରୁସାଲମ ନଗରକୁ ଅବରୋଧ କରି ତାହା ଅଧିକାର କରିନେଲେ ଓ ସେହି ନଗରକୁ ଧ୍ୱଂସ କରିଦେଲେ। ଏହା ଅତି ଭୟଙ୍କର ଘଟଣା ଥିଲା। ତେଣୁ ରୋମିଓ ସରକାର ଯେତେବେଳେ 70 ଖ୍ରୀଷ୍ଟାବ୍ଦରେ ଏହି ଜିରୁସାଲମ ନଗରକୁ ଧ୍ୱଂସ କଲେ, ସେତେବେଳେ ଏହି ଜିତ ପର୍ବତର ଆଲୋଚନାର ପ୍ରଥମ ଭାଗ ସଫଳ ହେଲା। ବାସ୍ତବରେ ପ୍ରଭୁ ଯୀଶୁ ଯାହା କହିଥିଲେ ତାହା ସଫଳ ହେଲା। ଏହାପରେ ପରବର୍ତ୍ତୀ ଦୁଇଟି ପ୍ରଶ୍ନ ଯାହାକି ଶିଷ୍ୟମାନେ ଯୀଶୁଙ୍କୁ ପଚାରିଥିଲେ ତାହା ଏହି, ଆପଣଙ୍କ ଆଗମନର ଲକ୍ଷଣ କ'ଣ? ଓ ତୃତୀୟ ପ୍ରଶ୍ନ ହେଉଛି ସେହି ଯୁଗାନ୍ତର ଲକ୍ଷଣ କ'ଣ? ପ୍ରଭୁ ଯୀଶୁ ଏହି ଦୁଇଟି ପ୍ରଶ୍ନର ଉତ୍ତର ବର୍ତ୍ତମାନ ଦେବାକୁ ଯାଉଅଛନ୍ତି, ଯାହାକି ଆମେ ମାଥିଉ ସୁସମାଚାରର ଏହି 24 ଓ 25 ପର୍ବରେ ଦେଖିବାକୁ ପାରିବା। କିନ୍ତୁ ସେ ତୃତୀୟ ପ୍ରଶ୍ନର ଉତ୍ତର ପ୍ରଥମେ ଦେବାକୁ ଯାଉଅଛନ୍ତି ଓ ଏହାପରେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ମଧ୍ୟ ଦେବେ। ତେବେ ତୃତୀୟ ପ୍ରଶ୍ନଟି ଥିଲା ସେହି ଯୁଗାନ୍ତର ଲକ୍ଷଣ କ'ଣ? ବର୍ତ୍ତମାନ ପ୍ରଭୁ ଯୀଶୁ ସେହି ଯୁଗାନ୍ତର ଲକ୍ଷଣ ବିଷୟ ନେଇ ତହିଁର ଉତ୍ତର ପ୍ରଦାନ କରିବାକୁ ଯାଉଅଛନ୍ତି। କିନ୍ତୁ ଏଠାରେ ମୁଁ କହି ରଖେ ଯେ ସେହି ଯୁଗାନ୍ତ ଜଗତର ଅନ୍ତ ନୁହେଁ, ମାତ୍ର ଏକ ଯୁଗର ଅନ୍ତ। ଏହା ସମୟକୁ ନେଇ ନୁହେଁ, ମାତ୍ର ଘଟଣାକୁ ନେଇ କୁହାଯାଏ। କାରଣ ଏହି ପୁରାତନ ଜଗତ ଅପସାରିତ ହୋଇଯିବ ଓ ଏକ ନୂତନ ପୃଥିବୀର ଆବିର୍ଭାବ ହେବ। ଏହି ଜିତ ପର୍ବତର ଆଲୋଚନାରେ ଯେତେବେଳେ ଯୀଶୁ ତାଙ୍କର ଆଗମନ ବିଷୟ ନେଇ ପ୍ରକାଶ କରନ୍ତି, ସେତେବେଳେ ସେ ତାଙ୍କର ଏହି ଜଗତକୁ ପୁନର୍ବାର ଆଗମନ କରି ତାଙ୍କର ରାଜ୍ୟ ପ୍ରତିଷ୍ଠା କରିବା ବିଷୟକୁ ପ୍ରକାଶ କରନ୍ତି। ଏହି ଘଟଣାରେ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀର ସ୍ଥାନ ନାହିଁ, କାରଣ ସେହି ଯୁଗାନ୍ତ ସମୟରେ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀକୁ କାଢ଼ି ନିଆଯିବ ଏବଂ ଏହା ଇସ୍ରାଏଲ୍ ଜାତିର ନିମନ୍ତେ ଯୁଗାନ୍ତ ସମୟ ହେବ। ପ୍ରଭୁ ଯୀଶୁ ସେହି ମହାକ୍ଲେଶର ସମୟକୁ ଦୃଷ୍ଟି ଆଗରେ ରଖି ଏହି ଆଲୋଚନାରେ ଭାବବାଣୀ ଆକାରରେ ତାହା ପ୍ରକାଶ କରନ୍ତି, ଯାହାକି ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବା ସମୟରେ ଘଟିବାକୁ ଯାଉଅଛି। ତେବେ ଲକ୍ଷ୍ୟ କରନ୍ତୁ, ଯୀଶୁ ସେହି ଯୁଗାନ୍ତର ଲକ୍ଷଣ ସବୁ ପ୍ରକାଶ କରିବାକୁ ଯିବା ପୂର୍ବରୁ ଏହି ଯୁଗର ସ୍ୱାଭାବିକ ଘଟଣାଗୁଡ଼ିକୁ ଭାବବାଣୀ ଆକାରରେ ଉପସ୍ଥାପିତ କରନ୍ତି, ଯାହାକି ଏହି ମାଣ୍ଡଳିକ ଯୁଗ ବା ପବିତ୍ର ଆତ୍ମାଙ୍କର ଯୁଗରେ ଘଟୁଅଛି ବା ଘଟିବାକୁ ଯାଉଅଛି। ଦେଖନ୍ତୁ, 4 ପଦରୁ 8 ପଦ ମଧ୍ୟରେ ଖ୍ରୀଷ୍ଟୀୟ ମଣ୍ଡଳୀ ଯେଉଁ ସମୟ ମଧ୍ୟ ଦେଇ ଗତି କରିବାକୁ ଅଛି ତାହା ସେ ପ୍ରକାଶ କରନ୍ତି। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ଆଉ ତୁମେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ। କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ, କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ଆପଣ ଦେଖନ୍ତୁ, ଏହି ସମସ୍ତ ଘଟଣା ସେହି ଯୁଗାନ୍ତର ଘଟଣାକୁ ପ୍ରକାଶ କରେ ନାହିଁ, ମାତ୍ର ଏହି ମାଣ୍ଡଳିକ ଯୁଗରେ ଘଟୁଥିବା ବା ଘଟିବାକୁ ଯାଉଥିବା ଘଟଣାକୁ ପ୍ରକାଶ କରେ। କିନ୍ତୁ ସେହି ମହାକ୍ଲେଶର ସମୟରେ ଏହା ଆହୁରି ଅଧିକ ଭାବେ ଭୟଙ୍କର ଆକାର ଧାରଣ କରିବ। କିନ୍ତୁ ବର୍ତ୍ତମାନ ଆମମାନେ ଏଇ ଯେଉଁ ସମସ୍ତ ଘଟଣା ଘଟିବାର ଦେଖୁଅଛୁ, ଏହି ସମସ୍ତ କେବଳ ଆରମ୍ଭ ମାତ୍ର, କିନ୍ତୁ ଏହା ଯୁଗାନ୍ତର ଲକ୍ଷଣ ନୁହେଁ। କିନ୍ତୁ ପ୍ରଭୁ ଯୀଶୁ ଏହି ସମସ୍ତ ସତର୍କବାଣୀ ଆମମାନଙ୍କୁ ପ୍ରଦାନ କରନ୍ତି, ଯେପରି ଆମେ ଏଥିପ୍ରତି ସତର୍କ ରହୁ ଓ ତାହାଙ୍କର ଆଗମନ ଯେ ଅତି ସନ୍ନିକଟ ତାହା ଜାଣି ତାହାଙ୍କ ଆଗମନ ନିମନ୍ତେ ଜାଗ୍ରତ ରହି ସଚେତନ ହେଉ। କିନ୍ତୁ ସେହି ଯୁଗାନ୍ତର ଲକ୍ଷଣ ଏପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ଦେଖାଯାଇ ନାହିଁ, କାରଣ ତାହା ଅତି ଭୟଙ୍କର ଆକାର ଧାରଣ କରିବାକୁ ଯାଉଅଛି। କାରଣ ଏହି ଯୁଗାନ୍ତ ସମୟ ସେହି ମହାକ୍ଲେଶର ସମୟକୁ ଦର୍ଶାଏ, ଯେଉଁ କ୍ଲେଶ ମଧ୍ୟ ଦେଇ ତାହାଙ୍କର ବିଶ୍ୱାସୀ ମଣ୍ଡଳୀ ଯିବ ନାହିଁ, କାରଣ ତାହା ଘଟିବା ପୂର୍ବରୁ ସେ ତାଙ୍କର ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀକୁ କାଢ଼ି ନେଇଯିବେ। ଯେହେତୁ ସେ ତାଙ୍କର ବିଶ୍ୱାସୀ ମଣ୍ଡଳୀକୁ ସେହି ମହାକ୍ଲେଶର ସମୟ ମଧ୍ୟ ଦେଇ ଗତି କରିବାକୁ ଦେବେ ନାହିଁ, ମାତ୍ର ତାହା ଘଟିବା ପୂର୍ବରୁ ସେ ତାଙ୍କର ବିଶ୍ୱାସୀ ମଣ୍ଡଳୀକୁ ନେଇଯିବେ। ତେବେ 9 ପଦରୁ 22 ପଦରେ ଆମେ ପ୍ରକୃତରେ ସେହି ଯୁଗାନ୍ତ ସମୟର ଘଟଣା ଦେଖିବାକୁ ପାରୁ, ସେହି ମହାକ୍ଲେଶର ଆରମ୍ଭ ଓ ତହିଁର ଲକ୍ଷଣ ସବୁ ଦେଖିବାକୁ ପାରୁ, ଆଉ ଏହା ଅତି ଭୟଙ୍କର ହେବ। ସେଥିପାଇଁ 21 ପଦରେ ଲେଖା ଅଛି, କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ହିଁ ଘଟିବ ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ମହାକ୍ଲେଶର ସମୟ ପରେ ଏହି ଜଗତକୁ ଆଗମନ କରିବେ। କିନ୍ତୁ ଏଠାରେ ମୁଁ ସେହି ମହାକ୍ଲେଶର ଲକ୍ଷଣ ବା ଘଟଣାକୁ ବ୍ୟାଖ୍ୟା କରିବାକୁ ଯାଉନାହିଁ, କାରଣ ସମୟ ମଧ୍ୟ ଅଳ୍ପ। କିନ୍ତୁ ଏହି ବିଷୟ ନେଇ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଉଠେ, ତାହେଲେ ଆପଣ ପତ୍ର ଦ୍ୱାରା ଲେଖି ଜଣାଇବେ। ମାତ୍ର ମୋହର କହିବାର କଥା, ଆମେ କ'ଣ ଆଜି ତାହାଙ୍କ ଆଗମନ ନିମନ୍ତେ ପ୍ରସ୍ତୁତ ଅଛୁ କି? ସେ ଯେତେବେଳେ ଏହି ଜଗତକୁ ଆଗମନ କରିବେ, ସେତେବେଳେ କ'ଣ ସେ ଆମକୁ ବିଶ୍ୱାସୀ ମଣ୍ଡଳୀ ସହିତ ଗ୍ରହଣ କରିବେ କି ନା ଅଧାର୍ମିକମାନଙ୍କ ସହିତ ଆମମାନଙ୍କର ବିଚାର କରିବେ? ପ୍ରିୟ ବନ୍ଧୁ, ଆମେ ସେହି ଯୁଗାନ୍ତର ସମୟ ଆଡ଼କୁ ଗତି କରୁଅଛୁ ଓ ସେହି ଭୟଙ୍କର ସମୟ ମଧ୍ୟ ଅତି ନିକଟବର୍ତ୍ତୀ ହୋଇ ଆସୁଅଛି। କିନ୍ତୁ ଆମେ ଯେପରି ବିନଷ୍ଟ ନ ହୋଇ ଅନନ୍ତ ଜୀବନରେ ପ୍ରବେଶ କରିବା, ଏଥିନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କ ସହ ସଂଯୁକ୍ତ ହେଉ ଓ ତାହାଙ୍କର ଆଗମନ ନିମନ୍ତେ ଅପେକ୍ଷାରେ ରହି ପ୍ରସ୍ତୁତ ଜୀବନଯାପନ କରୁ। ବର୍ତ୍ତମାନ ଆମେ ଶିଷ୍ୟମାନଙ୍କର ଦ୍ୱିତୀୟ ପ୍ରଶ୍ନ ନେଇ ଆଲୋଚନା କରିବାକୁ ଯିବା, ଯାହାର ଉତ୍ତର ଆମେ ଏହି ମାଥିଉ 24 ପର୍ବର 23 ପଦରୁ 51 ପଦ ମଧ୍ୟରେ ପାଇପାରିବା। ତେବେ ଶିଷ୍ୟମାନଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା, ଆପଣଙ୍କ ଆଗମନର ଲକ୍ଷଣ କ'ଣ? ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବାର ଲକ୍ଷଣ କ'ଣ? ତେବେ ଯୀଶୁ ଏହି ପ୍ରଶ୍ନର ଉତ୍ତର କିପରି ଦେଉଛନ୍ତି ଓ ସେହିସବୁ ଲକ୍ଷଣ କ'ଣ, ଆସନ୍ତୁ ତାହା ବର୍ତ୍ତମାନ ଲକ୍ଷ୍ୟ କରିବା, କାରଣ ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। 24 ପର୍ବର 23 ପଦରୁ 25 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେତେବେଳେ ଦେଖ, ଖ୍ରୀଷ୍ଟ ଏଠାରେ କିମ୍ବା ସେଠାରେ କେହି ଯେବେ ତୁମମାନଙ୍କୁ ଏପରି କହିବ, ତେବେ ତାହା ବିଶ୍ୱାସ କର ନାହିଁ। କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାଓବାଦୀମାନେ ଉଠି ଏପରି ମହାମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ଦେଖ, ମୁଁ ପୂର୍ବରୁ ତୁମମାନଙ୍କୁ ଜଣାଇଲି। ତେବେ ସେହି ମନୋନୀତ ଲୋକମାନେ କିଏ? ପବିତ୍ର ଧର୍ମଶାସ୍ତ୍ରରେ ଦୁଇଟି ମନୋନୀତ ଦଳ ବିଷୟ ନେଇ ଆମେ ଲକ୍ଷ୍ୟ କରୁ। ଗୋଟିଏ ମନୋନୀତ ଦଳ ଇସ୍ରାଏଲ ଜାତି ଓ ଅନ୍ୟଟି ମନୋନୀତ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ। ତାହେଲେ ଏଠାରେ ଚିନ୍ତା କରନ୍ତୁ, ପ୍ରଭୁ ଯୀଶୁ କାହା ବିଷୟ ନେଇ ଏହିସବୁ ବିଷୟ ପ୍ରକାଶ କରି ଆସୁଅଛନ୍ତି? ଇସ୍ରାଏଲ ଜାତି ବିଷୟ ନେଇ, କାରଣ ଇସ୍ରାଏଲ ତାହାଙ୍କର ମନୋନୀତ ଜାତି। କିନ୍ତୁ ଯୀଶୁ ଏଠାରେ ବିଶ୍ୱାସୀ ମଣ୍ଡଳୀ ବିଷୟ ନେଇ କିଛି ପ୍ରକାଶ କରନ୍ତି ନାହିଁ, କାରଣ ସେହି ମହାକ୍ଲେଶର ସମୟ ପୂର୍ବରୁ ସେ ତାଙ୍କର ବିଶ୍ୱାସୀ ମଣ୍ଡଳୀକୁ କାଢ଼ି ନେଇଥିବେ। ତେବେ ପ୍ରଭୁ ଯୀଶୁ କହନ୍ତି ଯେ ତାଙ୍କର ଆଗମନ ପୂର୍ବରୁ ଭଣ୍ଡ ଖ୍ରୀଷ୍ଟ ଓ ଭଣ୍ଡ ଭାଓବାଦୀମାନେ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ଏହାପରେ 26 ଓ 27 ପଦରେ ଲେଖା ଅଛି, ଅତଏବ ଦେଖ, ସେ ପ୍ରାନ୍ତରେ ଅଛନ୍ତି, ଲୋକେ ଯଦି ତୁମମାନଙ୍କୁ ଏହି କଥା କହିବେ ତେବେ ବାହାରି ଯାଅ ନାହିଁ। ଦେଖ, ସେ ଗୁପ୍ତ କୋଠରୀରେ ଅଛନ୍ତି, ଯଦି ଏହା କହିବେ ତେବେ ତାହା ବିଶ୍ୱାସ କର ନାହିଁ। କାରଣ ବିଜୁଳି ଯେପରି ପୂର୍ବ ଦିଗରୁ ମାରି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯାଏ, ସେପରି ମନୁଷ୍ୟପୁତ୍ରଙ୍କର ଆଗମନ ହେବ। ଏହାର ଅର୍ଥ, ସେ ଯେତେବେଳେ ଏହି ଜଗତକୁ ପୁନର୍ବାର ତାହାଙ୍କର ରାଜ୍ୟ ପ୍ରତିଷ୍ଠା କରିବାକୁ ଆସିବେ, ସେତେବେଳେ ସମଗ୍ର ଜଗତ ତାହା ଜାଣିବେ। କିନ୍ତୁ ମନେ ରଖିବେ, ଏହା ସେହି ମଧ୍ୟାକାଶରେ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ସହିତ ତାହାଙ୍କର ସାକ୍ଷାତ ନୁହେଁ, ମାତ୍ର ଏହି ଜଗତକୁ ଆଗମନ କରି ତାହାଙ୍କର ରାଜ୍ୟ ପ୍ରତିଷ୍ଠାକୁ ଦର୍ଶାଏ। ଏହାପରେ 28 ପଦରେ ଲେଖା ଅଛି, ଯେଉଁଠାରେ ମଢ଼ା ପଡ଼ିଥାଏ ସେହିଠାରେ ଶାଗୁଣାଗୁଡ଼ାକ ଏକାଠି ହେବେ। ତେବେ ଏହି ଅଂଶଟିର ପ୍ରକୃତ ଭାବ ବୁଝିବା ଅତି କଷ୍ଟକର। ତାଙ୍କର ସେହି ଗୌରବମୟ ଆଗମନ ମଧ୍ୟରେ ଏ ପ୍ରକାର ମଢ଼ା ପଡ଼ିଥିବା ଓ ଶାଗୁଣାଗୁଡ଼ିକ ଏକାଠି ହେବାର ଦୃଶ୍ୟ ଅତି କଦର୍ଯ୍ୟ ବିଷୟ ପରି ମନେହୁଏ। କିନ୍ତୁ ପ୍ରକୃତିରେ ଏହାର ଅର୍ଥ ତାହା ନୁହେଁ, ମାତ୍ର ଏହା ତାହାଙ୍କ ବିଚାରର ଆଗମନକୁ ଦର୍ଶାଏ। ଯେହେତୁ ପ୍ରକାଶିତ ବାକ୍ୟ 19 ପର୍ବର 17 ପଦରୁ 19 ପଦରେ ଆପଣ ଦେଖିଲେ ଜାଣିପାରିବେ ଯେ ସେହି ଈଶ୍ୱରଙ୍କ ମହାଭୋଜରେ ଆସି ଏକତ୍ର ହେବା ନିମନ୍ତେ ନିମନ୍ତ୍ରଣ ପଠାଯାଇଥିଲା। ତେଣୁକରି ସେହି ଶାଗୁଣାଗୁଡ଼ାକ ମଢ଼ା ନିକଟରେ ଏକାଠି ହେବା ବିଷୟ ନେଇ ଯାହା ପ୍ରକାଶ କରାଯାଏ, ତାହା ସେହି ବିଚାରକୁ ଦର୍ଶାଏ ଓ ସେହି ପକ୍ଷୀମାନେ ସେହି ସ୍ୱର୍ଗୀୟ ବିଚାରର ପ୍ରତିନିଧି ସ୍ୱରୂପ।
କାରଣ ପ୍ରଭୁ ଯୀଶୁ ଏହି ଜଗତକୁ ଯେତେବେଳେ ପୁନର୍ବାର ଆଗମନ କରିବେ, ସେତେବେଳେ ସେ ବିଚାରକ ସ୍ୱରୂପେ ଆସିବେ। ଏହାପରେ 29 ପଦରେ ଲେଖା ଅଛି, ମାତ୍ର ସେହି ସମୟର କ୍ଲେଶ ଉତ୍ତାରେ ଅକସ୍ମାତ୍ ସୂର୍ଯ୍ୟ ଅନ୍ଧକାରମୟ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ, ପୁଣି ନକ୍ଷତ୍ରମାଳା ଆକାଶରୁ ସ୍ଖଳିତ ହେବେ ଓ ଆକାଶମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ। ଲକ୍ଷ୍ୟ କରିବେ, ଏହି ସମସ୍ତ ଘଟଣା ସେହି ମହାକ୍ଲେଶର ସମୟର ପରେ ପରେ ଘଟିବାକୁ ଯାଉଅଛି ଏବଂ ଏହି ସମସ୍ତ ଘଟଣା ଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ଘଟିବାକୁ ଯାଉଅଛି। ଏହାପରେ 30 ପଦରେ ଲେଖା ଅଛି, ସେତେବେଳେ ଆକାଶରେ ମନୁଷ୍ୟପୁତ୍ରଙ୍କର ଲକ୍ଷଣ ଦେଖାଯିବ, ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ ଏବଂ ମନୁଷ୍ୟପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। ତେବେ ସେହି ଲକ୍ଷଣ କ'ଣ? ସେହି ଲକ୍ଷଣ ହେଉଛି ତାହାଙ୍କର ମହିମା ବା ପ୍ରତାପ। କାରଣ ସେ ଯେତେବେଳେ ଏହି ଜଗତକୁ ଦ୍ୱିତୀୟ ଥର ଆଗମନ କରିବେ, ସେତେବେଳେ ସେ ସ୍ୱମହିମାରେ ଆଗମନ କରିବେ। ଏହାପରେ 31 ପଦରେ ଲେଖା ଅଛି, ଆଉ ସେ ମହାତୁରିଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ଏହି ଅଂଶରେ ମଧ୍ୟ ଯେଉଁ ମନୋନୀତ ଲୋକମାନଙ୍କ ବିଷୟରେ ପ୍ରକାଶ କରାଯାଏ, ସେମାନେ ହେଉଛନ୍ତି ଇସ୍ରାଏଲ୍ ଜାତି। କାରଣ ପ୍ରଭୁ ଯୀଶୁ ତାହାଙ୍କ ବିଶ୍ୱାସୀ ମଣ୍ଡଳୀକୁ ଗ୍ରହଣ କରିବା ନିମନ୍ତେ କୌଣସି ଦୂତଙ୍କର ସହାୟତା ନେବେ ନାହିଁ। ସେ ନିଜେ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରି ସେହି ମଧ୍ୟାକାଶରେ ତାହାଙ୍କର ବିଶ୍ୱାସୀ ମଣ୍ଡଳୀକୁ ସଂଗ୍ରହ କରି ସେମାନଙ୍କ ସହ ମିଳିତ ହେବେ, କିନ୍ତୁ ଦୂତମାନଙ୍କ ସହାୟତା ଦ୍ୱାରା ନୁହେଁ। କିନ୍ତୁ ଯେତେବେଳେ ସେ କହନ୍ତି ଆପଣା ଦୂତମାନଙ୍କ ଦ୍ୱାରା ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ ବୋଲି, ସେତେବେଳେ ଆମେ ଜାଣି ରଖିବା ଉଚିତ ଯେ ସେ ଇସ୍ରାଏଲ୍ ଜାତି ବିଷୟରେ ପ୍ରକାଶ କରନ୍ତି। ଆସନ୍ତୁ ଏହାପରେ ଦେଖିବା ଯେ ଯୀଶୁ କିପରି ତାହାଙ୍କର ଆଗମନର ଲକ୍ଷଣକୁ ପ୍ରକାଶ କରିବାକୁ ଯାଇ ଏକ ଡିମ୍ବିରି ଗଛର ଦୃଷ୍ଟାନ୍ତ ପ୍ରଦାନ କରନ୍ତି। ଦେଖନ୍ତୁ, 32 ଓ 33 ପଦରେ ଏହିପରି ଲେଖା ଅଛି, ଡିମ୍ବିରି ବୃକ୍ଷରୁ ଦୃଷ୍ଟାନ୍ତ ଶିକ୍ଷା କର। ଯେତେବେଳେ ତାହାର ଶାଖା ସରସ ହୋଇ ପଲ୍ଲବିତ ହୁଏ, ସେତେବେଳେ ଗ୍ରୀଷ୍ମକାଳ ସନ୍ନିକଟ ବୋଲି ତୁମେମାନେ ଜାଣିଥାଅ। ସେହିପରି ତୁମେମାନେ ମଧ୍ୟ ଏହି ସମସ୍ତ ଦେଖିଲେ ସେ ଦ୍ୱାରର ସନ୍ନିକଟ, ଏହା ଜାଣ। ଏହି ଡିମ୍ବିରି ବୃକ୍ଷ ଇସ୍ରାଏଲ୍ ଜାତିକୁ ଉପସ୍ଥାପିତ କରେ। ଉଦାହରଣ ସ୍ୱରୂପ ଆପଣ ଯିରିମିୟ 24 ପର୍ବରେ ଓ ହୋଶେୟ 9 ପର୍ବର 10 ପଦରେ ଦେଖିବାକୁ ପାରିବେ। ଏହି ଡିମ୍ବିରି ବୃକ୍ଷ ଜିରୁସାଲାମର ଉତ୍ତର ପାର୍ଶ୍ୱରେ ଅଧିକ ମାତ୍ରାରେ ଦେଖିବାକୁ ମିଳେ ଓ ସେହି ଦ୍ରାକ୍ଷା କ୍ଷେତ୍ର ଜିରୁସାଲାମର ଦକ୍ଷିଣ ପାର୍ଶ୍ୱରେ ଦେଖିବାକୁ ମିଳେ। ତେଣୁ ଏହି ଡିମ୍ବିରି ବୃକ୍ଷ ଓ ଦ୍ରାକ୍ଷାଲତା ସେହି ଦେଶକୁ ପରିଚିତ କରାଇଦିଏ ଓ ଏହା ମଧ୍ୟ ବିଶ୍ୱାସଯୋଗ୍ୟ ଯେ ପ୍ରଭୁ ଯୀଶୁ ଏଠାରେ ସେହି ଡିମ୍ବିରି ବୃକ୍ଷକୁ ସେହି ଦେଶର ଚିହ୍ନ ସ୍ୱରୂପେ ବ୍ୟବହାର କରନ୍ତି। ଏହାପରେ 34 ପଦରେ ଲେଖା ଅଛି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏ ସମସ୍ତ ନ ଘଟିବା ପର୍ଯ୍ୟନ୍ତ ଏହି ବର୍ତ୍ତମାନ ପୁରୁଷ କୌଣସି ପ୍ରକାର ଲୋପ ପାଇବ ନାହିଁ। ତେବେ ଏଠାରେ ଯେଉଁ ଏହି ବର୍ତ୍ତମାନ ପୁରୁଷ ବିଷୟ ନେଇ ପ୍ରକାଶ କରାଯାଏ, ତାହା ହୋଇପାରେ ଇସ୍ରାଏଲ୍ ଜାତିକୁ ପ୍ରକାଶ କରେ କିମ୍ବା ଏହା ସେହି ପୁରୁଷକୁ ଦର୍ଶାଏ ଯେଉଁମାନେ କି ଏହି ଭାବବାଣୀ ସଫଳ ହେବା ସମୟରେ ବାସ କରୁଥିବେ। ତେବେ ସାଧାରଣତଃ 20 ବର୍ଷକୁ ନେଇ ଏକ ପୁରୁଷ ହିସାବ କରାଯାଏ, କିନ୍ତୁ ଏହି ଯେଉଁ ଘଟଣା ଘଟିବା ବିଷୟ ନେଇ ପ୍ରକାଶ କରାଯାଏ, ଏହା ସ୍ୱଳ୍ପ ସମୟର ବ୍ୟବଧାନ ମଧ୍ୟରେ ଘଟିବାକୁ ଯାଉଅଛି। ତେଣୁ ସେହି ଅନୁଯାୟୀ ଦେଖିବାକୁ ଗଲେ ଏହା ସେହି ଯିହୁଦୀ ଜାତିର ସୁରକ୍ଷାକୁ ଦର୍ଶାଏ, ଯେଉଁ ଜାତିକୁ କୌଣସି ମନୁଷ୍ୟ ଏପର୍ଯ୍ୟନ୍ତ ବିନଷ୍ଟ କରିପାରି ନାହିଁ କି କୌଣସି କ୍ଷମତା ପ୍ରାପ୍ତ ବ୍ୟକ୍ତି ମଧ୍ୟ ସେମାନଙ୍କୁ ବହିଷ୍କାର କରିବା ପାଇଁ ସମର୍ଥ ହୋଇପାରିବ ନାହିଁ, କାରଣ ଈଶ୍ୱର ସେମାନଙ୍କ ପ୍ରତି ଦୃଷ୍ଟି ଦେବେ। ତେଣୁ ଯେତେଦୂର ସମ୍ଭବ ଏହା ସେହି ଯିହୁଦୀ ଜାତିର ସୁରକ୍ଷାକୁ ଦର୍ଶାଏ। 35 ପଦରେ ଲେଖା ଅଛି, ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ହଁ, ଆକାଶ ଓ ପୃଥିବୀ ଲୋପ ପାଇବ, କାରଣ ଏକ ନୂତନ ଆକାଶମଣ୍ଡଳ ଓ ଏକ ନୂତନ ପୃଥିବୀ ହେବ, କିନ୍ତୁ ସେ ତାହାଙ୍କର ବାକ୍ୟ ପରିବର୍ତ୍ତନ କରିବେ ନାହିଁ। ଏହା ଅନନ୍ତ କାଳ ପର୍ଯ୍ୟନ୍ତ ସ୍ଥିରୀକୃତ ହୋଇ ରହିବ। ଏହାପରେ 36 ପଦରେ ଲେଖା ଅଛି, କିନ୍ତୁ ସେହିଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି। ଯଦିଓ ସେହି ସମୟ ଯେ ସନ୍ନିକଟ ତାହା ଜଣାପଡ଼ିବ, ମାତ୍ର ସେହି ଦିନ ଓ ସମୟ କେବେ ଆସି ଉପସ୍ଥିତ ହେବ ତାହା କେହି ଜାଣିବେ ନାହିଁ। ଯଦିଓ ଅନେକ ଆନୁମାନିକ ଭାବେ ସେହି ସମୟ ବା ଦିନ ବିଷୟ ନେଇ ପ୍ରକାଶ କରନ୍ତି, ମାତ୍ର ତାହା ସଠିକ୍ କେହି ଜାଣନ୍ତି ନାହିଁ, କେବଳ ପିତା ଜାଣନ୍ତି। ତେବେ ତାହାଙ୍କର ଆଗମନ ବିଷୟ ନେଇ ସେ ନୋହଙ୍କର ଦୃଷ୍ଟାନ୍ତ ଦିଅନ୍ତି, ଯାହାକି 37 ପଦରୁ 39 ପଦରେ ଲେଖା ଅଛି। ତେବେ ମୁଁ ତାହା ପାଠ କରିବା ପାଇଁ ଯାଉନାହିଁ, ମାତ୍ର କହି ରଖେ ଯେ ପ୍ରଭୁ ଯୀଶୁ ଏହିପରି ଏକ ଦିନରେ ଆଗମନ କରିବେ, ତାହା ନୋହଙ୍କ ସମୟ ପରି ହେବ, କାରଣ ନୋହଙ୍କ ସମୟର ଲୋକମାନେ ନୈତିକତା ବିହୀନ ଜୀବନଯାପନ କରୁଥିଲେ। ଏହାପରେ 40 ଓ 41 ପଦରେ ଏହିପରି ଲେଖା ଅଛି, ସେତେବେଳେ ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଏହା ପ୍ରକୃତରେ ସେହି ମଧ୍ୟାକାଶରେ ଖ୍ରୀଷ୍ଟଙ୍କ ସହିତ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀର ମିଳନକୁ ଦର୍ଶାଏ ନାହିଁ, ମାତ୍ର ଯେଉଁମାନେ ଏହି ଜଗତରେ ପ୍ରଭୁ ଯୀଶୁଙ୍କର ସେହି 1000 ବର୍ଷର ଶାନ୍ତି ରାଜ୍ୟ ମଧ୍ୟରେ ପ୍ରବେଶ କରିବାକୁ ଯାଉନାହାନ୍ତି, ସେମାନଙ୍କର ବିଚାର କରି ସେମାନଙ୍କୁ ପୃଥକ କରିବା ବିଷୟକୁ ଦର୍ଶାଏ। ଏହାପରେ 42 ପଦରେ ଲେଖା ଅଛି, ଅତଏବ ଜାଗ୍ରତ ଥାଅ, କାରଣ ତୁମମାନଙ୍କ ପ୍ରଭୁ କେଉଁଦିନ ଆସିବେ ତାହା ତୁମେମାନେ ଜାଣ ନାହିଁ। ତେବେ ଏହା ବର୍ତ୍ତମାନ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ମଧ୍ୟାକାଶରେ ଖ୍ରୀଷ୍ଟଙ୍କ ସହିତ ମିଳିତ ହେବା ନିମନ୍ତେ ଜାଗ୍ରତ ରହିବାଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାରଣ ଆଜି ଆମମାନଙ୍କ ନିମନ୍ତେ ସେହି ଜାଗ୍ରତ ଏକ ଭରସାର କାରଣ। ମାତ୍ର ସେହି ସମୟରେ ଯେଉଁମାନେ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ଜାଗ୍ରତ ରହିବେ, ସେମାନେ ଭୟ ଓ କମ୍ପର ସହିତ ଜାଗ୍ରତ ରହିବେ। ଏହାପରେ 43 ପଦରୁ 51 ପଦରେ ପ୍ରଭୁ ଯୀଶୁ ଏକ ଦୃଷ୍ଟାନ୍ତ ମାଧ୍ୟମରେ ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ସେହି ଲୋକମାନଙ୍କର ମନୋଭାବ କିପରି ଥିବ ଓ ସେ ଯେତେବେଳେ ଆଗମନ କରିବେ ସେତେବେଳେ କ'ଣ ଘଟିବ ତାହା ପ୍ରକାଶ କରନ୍ତି। ଲେଖା ଅଛି, କିନ୍ତୁ ଏହା ଜାଣିଥାଅ, କେଉଁ ପ୍ରହରରେ ଚୋର ଆସିବ ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହେଲେ ସେ ଜାଗ୍ରତ ଥାଇ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ଏଣୁ ତୁମେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମେମାନେ ମନେ କରୁନଥିବ ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ। ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପଡ଼ିଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ? ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତ କରିବେ। କିନ୍ତୁ ଯଦି ସେହି ଦୁଷ୍ଟ ଦାସ ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣା ସହଦାସମାନଙ୍କୁ ପ୍ରହାର କରିବାକୁ ଲାଗେ ଆଉ ମଦୁଆମାନଙ୍କ ସହିତ ଭୋଜନପାନ କରେ, ତାହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ ଓ ଯେଉଁ ଦଣ୍ଡ ସେ ଜାଣିନଥିବ, ସେହିଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବେ। ପୁଣି ସେ ତାହାକୁ ଦୁଇଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ତେବେ ଏହି ଶିକ୍ଷା ପ୍ରତ୍ୟେକ ଯୁଗର ଲୋକମାନଙ୍କ ନିମନ୍ତେ ପ୍ରଯୁଜ୍ୟ, କାରଣ ଆମ ପ୍ରତ୍ୟେକଙ୍କୁ ସେହି ଖ୍ରୀଷ୍ଟଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ହେବ। ତେବେ ମୁଁ ତାହାଙ୍କର ଆଗମନ ବିଷୟ ନେଇ କହୁନାହିଁ, ମାତ୍ର ତାହାଙ୍କର ଉପସ୍ଥିତି ବିଷୟ ନେଇ କହୁଅଛି। କାରଣ ଖ୍ରୀଷ୍ଟ କେବେ ଆଗମନ କରୁଅଛନ୍ତି ତାହା ଜାଣିବା ବଡ଼ ବିଷୟ ନୁହେଁ, ମାତ୍ର ତାହାଙ୍କ ସମ୍ମୁଖରେ ଯେ ଆମ ପ୍ରତ୍ୟେକଙ୍କୁ ଛିଡ଼ା ହେବାକୁ ହେବ, ଏହି ବିଷୟ ଆମେ ପ୍ରତ୍ୟେକ ଜାଣି ରଖିବା ଉଚିତ। ଆପଣ ଉଦ୍ଧାର ପାଇଥାନ୍ତୁ ବା ନ ପାଇଥାନ୍ତୁ, କିନ୍ତୁ ଆପଣଙ୍କୁ ତାହାଙ୍କ ସମ୍ମୁଖରେ ଛିଡ଼ା ହେବାକୁ ହେବ ଓ ବିଚାରିତ ହେବାକୁ ହେବ। ତେଣୁ ଆସୁ ପ୍ରଭୁଙ୍କର ସେହି ବିଚାର ଦିନ ନିମନ୍ତେ ବର୍ତ୍ତମାନ ସମୟଠାରୁ ପ୍ରସ୍ତୁତ ଜୀବନଯାପନ କରିବା ପାଇଁ ଚେଷ୍ଟା କରୁ। ତାହେଲେ ପ୍ରଭୁଙ୍କର ଆଗମନ ସମୟରେ ଆମେ ଈଶ୍ୱରଙ୍କର ସେହି ଭୟଙ୍କର ବିଚାରରୁ ରକ୍ଷାପ୍ରାପ୍ତ ହୋଇପାରିବା ଏବଂ ଅନନ୍ତ ଜୀବନର ଅଧିକାରୀ ହେବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।